ଟପର ମାନେ କାହିଁକି ଟପର ହେଇଯାଇ ପାରୁଛନ୍ତି, ଆମେମାନେ କାହିଁକି ହେଇପାରୁନାହୁଁ? କିନ୍ତୁ କେଉଁ କନସେପ୍ଟ ଗୁଡ଼ାକ ବେଶୀ ୱେଟେଜ୍ ରଖ, ସମୟକୁ ସେମାନେ ବହୁତ ଭଲ ଭାବରେ ସଦୁପଯୋଗ କରନ୍ତି। ବ୍ୟାକଲଗ୍ ପାଇଁ ଦିନରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦିଅ। ସେମାନେ ରେଜଲ୍ଟ ବାହାରିଲା ବେଳେ ଟପର ହୁଅନ୍ତିନି, ସେମାନେ ପଢ଼ିଲା ବେଳେ ଅଲରେଡ଼ି ଟପର ହେଇସାରିଛନ୍ତି। ବଚ୍ଚାପାଟି, ତମେ ମାନେ ଭାବୁଥିବ କି ମ୍ୟାମ୍, ଆମେ ବି ତ ପାଠ ପଢୁଛୁ, ଟପର ମାନେ ବି ତ ପାଠ ପଢୁଛନ୍ତି, ତ ଡିଫରେନ୍ସ କ'ଣ ରହିଯାଉଛି? ଟପର ମାନେ କାହିଁକି ଟପର ହେଇଯାଇ ପାରୁଛନ୍ତି, ଆମେମାନେ କାହିଁକି ହେଇପାରୁନାହୁଁ? ତ ବେଶୀ କିଛି ଖାସ୍ ଡିଫରେନ୍ସ ନାହିଁ, କିନ୍ତୁ ପାଠ ପଢ଼ାର ପ୍ରଥମ ଦିନରୁ ହିଁ ଗୋଟେ ପିଲା ନିଜର ମାଇଣ୍ଡ ସେଟ୍କୁ ଟପରର ମାଇଣ୍ଡ ସେଟ୍ ଭଳିଆ ବନେଇ ଦିଏ। ପଢ଼ିଲା ବେଳେ ହିଁ ଟପରର ମାଇଣ୍ଡ ସେଟ୍ ହେଇଯାଏ। ୱେଟ୍ କରେନି କି ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ମୁଁ ଟପ୍ ରାଙ୍କରେ ଆସିଥିବି ବୋଲି। ଅଲରେଡ଼ି ପଢ଼ିଲା ବେଳେ ହିଁ ଟପରର ମାଇଣ୍ଡ ସେଟ୍ ବନେଇ ନିଏ। ତ ଟପରର ମାଇଣ୍ଡ ସେଟ୍ କ'ଣ? ପ୍ରଥମ ଜିନିଷ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ତୁମେ ଯେତେବେଳେ କୌଣସି ଗୋଟେ କନସେପ୍ଟ ପଢ଼ୁଛ, କୌଣସି ଗୋଟେ ଚାପ୍ଟର ପଢ଼ୁଛ, ତୁମେ ଏଇଟା ଧ୍ୟାନରେ ରଖିବ କି ଫାର୍ଷ୍ଟ ଅଫ୍ ଅଲ୍ କନସେପ୍ଟ ତ ସବୁ ପୁରା କ୍ଲିଅର ହେଇଗଲା, କିନ୍ତୁ କେଉଁ କନସେପ୍ଟ ଗୁଡ଼ାକ ବେଶୀ ୱେଟେଜ୍ ରହୁଛି, କେଉଁ କନସେପ୍ଟ ଗୁଡ଼ାକ ବେଶୀ ଏକ୍ଜାମରେ କ୍ୱେଶ୍ଚନ୍ ଆସିବାର ଚାନ୍ସ ରହୁଛି, ସେ କନସେପ୍ଟକୁ ତୁମମାନେ ଆହୁରି ଡିପଲି ନଲେଜ ନେବ, ଆହୁରି ଡିପଲି ତା ବିଷୟରେ ପଢ଼ିବ, ତାକୁ ଆହୁରି ପ୍ରାକ୍ଟିସ୍ କରିବ। ଯଦି ଲଙ୍ଗ କ୍ୱେଶ୍ଚନ୍ ହେଇଥିବ, ଲେଖି ଲେଖି ପ୍ରାକ୍ଟିସ୍ କରିବ। ଯଦି ସର୍ଟ କନସେପ୍ଟ ହେଇଥିବ, ତାହେଲେ ତାକୁ ମନେ ରଖିକି ପ୍ରାକ୍ଟିସ୍ କରିବାକୁ ଟ୍ରାଏ କରିବ। ତ ପ୍ରଥମ ଜିନିଷ ହେଇଗଲା ୱେଟେଜ୍। ସବୁବେଳେ ଦେଖିବ କି ଇମ୍ପୋର୍ଟାଣ୍ଟ ଟପିକ୍ସ କେଉଁ ଗୁଡ଼ାକ ରହିଗଲା, ସେଇଗୁଡ଼ାକୁ ବେଶୀ ଧ୍ୟାନ ଦେବ। ସେମିତି ନୁହେଁ କି ଅଲଗା ଟପିକକୁ ଇଗ୍ନୋର କରିଦେବ ବା ଛାଡ଼ିଦେବ। ପଢ଼ିବ ସବୁ କିଛି, କିନ୍ତୁ ବାରମ୍ବାର ବାରମ୍ବାର ଧ୍ୟାନ କାହାକୁ ଦେବ? ବାରମ୍ବାର ଇମ୍ପୋର୍ଟାଣ୍ଟ ଟପିକ୍ସ ଉପରେ ଧ୍ୟାନ ଦେବ। ସେକେଣ୍ଡ ଜିନିଷ ବା ସେକେଣ୍ଡ ଷ୍ଟ୍ରାଟେଜି ଫଲୋ କରନ୍ତି ଟପର୍ସ ମାନେ କି ସେମାନେ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତି। ବହୁତ ସାରା କ୍ୱେଶ୍ଚନ୍, ତୁମର ଫିଜିକ୍ସ ହେଇଯାଉ, କେମିଷ୍ଟ୍ରି ହେଇଯାଉ, ବହୁତ ସାରା କ୍ୱେଶ୍ଚନ୍, ଇଭିନ୍ ଜୀବ ବିଜ୍ଞାନ ବି ହେଇଯାଉ, ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। କାହା ଉପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ? ଯେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଟପିକ୍ ଥିବ, ସେଇ ଇମ୍ପୋର୍ଟାଣ୍ଟ ଟପିକ୍ର ଯେତେ ନୂଆ ନୂଆ ପ୍ରକାରର କ୍ୱେଶ୍ଚନ୍ ତୁମେମାନେ ପ୍ରାକ୍ଟିସ୍ କରିପାରିବ। ଯେଉଁଠୁ ବି କ୍ୱେଶ୍ଚନ୍ ମିଳୁଛି, ସ୍କୁଲରୁ କ୍ୱେଶ୍ଚନ୍ ମିଳୁଛି, ଟ୍ୟୁସନରେ କ୍ୱେଶ୍ଚନ୍ ମିଳୁଛି, ସାଙ୍ଗ ପାଖରୁ କ୍ୱେଶ୍ଚନ୍ ମିଳିଲା, କୌଣସି ପେପରରେ କ୍ୱେଶ୍ଚନ୍ ମିଳିଲା, କେଉଁଠି ବି କ୍ୱେଶ୍ଚନ୍ ମିଳୁ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଏତେ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଥର୍ଡ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ସେମାନଙ୍କର ହେଇଯାଉଛି କି ସମୟକୁ ସେମାନେ ବହୁତ ଭଲ ଭାବରେ ସଦୁପଯୋଗ କରନ୍ତି। ସମୟ ସଦୁପଯୋଗର ଅର୍ଥ ତାହେଲେ କ'ଣ ମ୍ୟାମ୍? ସମୟ ସଦୁପଯୋଗ ହେଉଛି କି କେତେ ସମୟରେ ତୁମେ କେତେ ଟପିକ୍ କଭର କରୁଛ, ତାକୁ ତୁମମାନେ ଖାତାରେ ଗୋଟେ ଟ୍ରାକ୍ କରିକି ରଖିବ। ଏବେ ବି ସମୟ ଅଛି ତୁମ ପାଖରେ, ଆହୁରି 3-4 ମାସର ସମୟ ଅଛି। ଏଇ ସମୟକୁ ଭଲ ଭାବରେ ତୁମକୁ ଭାଗ କରିବାକୁ ପଡ଼ିବ କି କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଟପିକ୍ସ ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ହେଇଗଲା, ତାକୁ ମୁଁ ଆଗରେ କେମିତି କଭର କରିବି, ବା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଇଗଲା, ତାକୁ ମୁଁ ଆଗରେ କେମିତି କଭର କରିବି। ତ ତେଣୁକୁ ଟାଇମ୍କୁ ତମକୁ ନିଜକୁ ବସିକି ଡିଭାଇଡ଼ କରିବାକୁ ପଡ଼ିବ। ଏବେ ସବୁ ପିଲାମାନଙ୍କର ସମୟ ଅଲଗା ଅଲଗା ଲାଗିଥାଏ। ମେ ବି କେଉଁ ପିଲାକୁ ଅଳ୍ପ ସମୟ ଭିତରେ ବେଶୀ ଜିନିଷ ପ୍ରାକ୍ଟିସ୍ ହେଇଯିବ, ଆଉ ମେ ବି କେଉଁ ପିଲା ଏମିତି ଥିବେ କି ବୁଝିବା ପାଇଁ ବେଶୀ ସମୟ ଲାଗିବ, କିନ୍ତୁ ପ୍ରାକ୍ଟିସ୍ ପାଇଁ ଅଳ୍ପ ସମୟ ଲାଗେ, ହଁ ନା? ମୁଁ ସେଇଭଳିଆ ଗୋଟେ ପିଲା। ମୁଁ ଯେତେବେଳେ ପାଠ ପଢ଼ୁଥିଲି ତ ମୋତେ ବୁଝିବା ପାଇଁ ବେଶୀ ସମୟ ଲାଗେ, କିନ୍ତୁ ଯେତେବେଳେ ମୁଁ ପ୍ରାକ୍ଟିସ୍ କରିବାକୁ ଯାଏ, ଅଲରେଡ଼ି ମୁଁ ବୁଝିଲା ଭିତରେ ହିଁ ମୁଣ୍ଡ ଭିତରେ ରହିଯାଇଥାଏ ମୋର, ତ ମୋର ପ୍ରାକ୍ଟିସ୍ ପାଇଁ ବେଶୀ ସମୟ ଲାଗେନି। କିନ୍ତୁ କିଛି ପିଲା ଏମିତି ବି ଥାଆନ୍ତି, ମୋ ସାଙ୍ଗମାନେ ବି ଥିଲେ, ଯେଉଁମାନେ ବୁଝିବା ପାଇଁ ଅଳ୍ପ ସମୟ ନେବେ, କିନ୍ତୁ ପ୍ରାକ୍ଟିସ୍ କଲାବେଳେ ବେଶୀ ସମୟ ଲଗାନ୍ତି। ତ ଦୁଇଟା ଯାକ ଠିକ୍। ମୁଁ କହିବିନି କି ଏଇଟା ଭୁଲ ବା ସେଇଟା ଠିକ୍, ଦୁଇଟା ଯାକ ଠିକ୍। ତୁମର we ଯାହା ବି ହଉ, ତୁମର ପଦ୍ଧତି ଯାହା ବି ହଉ, କିନ୍ତୁ ସବୁବେଳେ ସମୟକୁ ଜଗିକି ରଖିବ କି କେତେ ସମୟ ଭିତରେ ତୁମେ କେତେ ସିଲାବସ୍ କଭର କରୁଛ ବା କେତେ ଟପିକ୍ କଭର କରୁଛ। ଆଉ ଏବେଠୁ ହିଁ ସମୟକୁ ଭାଙ୍ଗି ଦିଅ ବା ଗୋଟେ ମାସ ଭିତରେ କେତେଟା ଚାପ୍ଟର କଭର କରିବାକୁ ଯାଉଛ। ଯେଉଁମାନଙ୍କର ବ୍ୟାକଲଗ୍ ବହୁତ ରହିଗଲାଣି, ବହୁତ ସାରା ମେସେଜ ଆସୁଛି କି ମ୍ୟାମ୍, ବ୍ୟାକଲଗ୍ ରହିଗଲାଣି, କେମିତି ସଲ୍ଭ କରିବୁ, କେମିତି କ୍ଲିୟର କରିବୁ ବ୍ୟାକଲଗ୍? ବ୍ୟାକଲଗ୍ ପାଇଁ ଦିନରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦିଅ କି ଆଜି ଦିନରେ 2 ଘଣ୍ଟା ସମୟ ରହିଲା, ସକାଳୁ 2 ଘଣ୍ଟା ରହିଲା, ମୁଁ କେବଳ ବ୍ୟାକଲଗ୍ର ହିଁ ପାଠ ପଢ଼ିବି, ବା ଆଜି ସନ୍ଧ୍ୟାବେଳେ 2 ଘଣ୍ଟାର ସମୟ ରହିଲା, ମୁଁ କେବଳ ବ୍ୟାକଲଗ୍ର ପାଠ ହିଁ ରିଭିଜନ କରିବି। ତ ପ୍ରତିଦିନ ଯଦି ଗୋଟେ ଡେଡିକେଟେଡ୍ ଟାଇମ୍ ସ୍ଲଟ୍ ତୁମମାନେ ବ୍ୟାକଲଗ୍କୁ ଦେବ ଆଉ ସମୟକୁ ଠିକ୍ ଭାବରେ ପରିଚାଳନା କରିବ, ତାହେଲେ ତୁମର ସିଲାବସ୍ ଟାଇମ୍ରେ କଭର ହେବ, ରିଭିଜନ ଟାଇମ୍ରେ କରିପାରିବ ଆଉ ବାରମ୍ବାର ବାରମ୍ବାର ସେଇ ଜିନିଷକୁ ଦେଖି, ବାରମ୍ବାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି କନସେପ୍ଟ ପୁରା ମାଇଣ୍ଡରେ ଛାପି ହେଇଯିବ, ପୁରା ପ୍ରିଣ୍ଟ ହେଇଯିବ ମାଇଣ୍ଡରେ। ତ ଏଇ କିଛି ଷ୍ଟ୍ରାଟେଜି ରହିଲା ଯେଉଁଗୁଡ଼ାକ ଟପର ମାନେ ପଢ଼ିଲା ବେଳେ ହିଁ ଆପଣେଇ ନିଅନ୍ତି, ପଢ଼ିଲା ବେଳେ ହିଁ ସେମାନେ ଫଲୋ କରିଯାଆନ୍ତି। ସେଇଥିପାଇଁ ଯେତେବେଳେ ରେଜଲ୍ଟ ବାହାରେ, ସେତେବେଳେ ସେମାନଙ୍କର ନାଁ ବାହାରେ। ସେମାନେ ରେଜଲ୍ଟ ବାହାରିଲା ବେଳେ ଟପର ହୁଅନ୍ତିନି, ସେମାନେ ପଢ଼ିଲା ବେଳେ ଅଲରେଡ଼ି ଟପର ହେଇସାରିଛନ୍ତି। ତ ତୁମର ମାଇଣ୍ଡ ସେଟ୍କୁ ଚେଞ୍ଜ କର, ପଢ଼ାର ୱେକୁ ଚେଞ୍ଜ କର ଆଉ ଦେଖିବ ବହୁତ ଭଲ ସ୍କୋର ଆଣିବ, ବହୁତ ଭଲ ରାଙ୍କ ଆଣିବ। ମୋତେ କମେଣ୍ଟରେ ଲେଖିକି ଜଣାଅ କି ତୁମମାନଙ୍କୁ ଏକ୍ଜାକ୍ଟଲି କେଉଁ ଟପିକ୍ ଉପରେ ହେଲ୍ପ ଦରକାର ହେଉଛି ବା କେଉଁ ଜିନିଷ ଉପରେ ତୁମମାନଙ୍କୁ ମୋଟିଭେସନ୍ ଦରକାର। ମୁଁ ଡେଫିନେଟଲି ତା ଉପରେ ଗୋଟେ ଭିଡ଼ିଓ ନେଇକି ଆସିବି। Thank you so very much ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ।